ସେବା ମନୋବୃତ୍ତି ଆଗରେ ହାର ମାନିଛି କଷ୍ଟ ଓ ଦୁଃଖ। ଏମିତି ଏକ ଚରିତ୍ର ଯିଏକି ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଓଡ଼ିଶାର 314 ବ୍ଲକକୁ ଏକା ଏକା ଚାଲି ଚାଲି ଅତିକ୍ରମ କରୁଛନ୍ତି। ତତ୍ସହିତ ଜନଜାଗରଣ ପାଇଁ ଲୋକମାନଙ୍କୁ ସିଧାସଳଖ ନିଜ ରାଜ୍ୟର ଦୁଃଖ ବାଣ୍ଟି ଚାଲିଛନ୍ତି। ଏ ହେଉଛନ୍ତି ସେହି ଚରିତ୍ର ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଞ୍ଚଳରେ। ନାମ ସତ୍ୟବ୍ରତ ଦାସ, ବୟସ 28 ବର୍ଷ। ତେବେ ଓଡିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି କରି ଗତ ଜୁଲାଇ ମାସ 10 ତାରିଖ ଠାରୁ ଯାତ୍ରା ଆରମ୍ଭ କରି ବାଲିଆପାଳ ବ୍ଲକରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ରବୀନ୍ଦ୍ରନାଥ ତଣ୍ଡିଆଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ପରେ ଯୁବକ ସତ୍ୟବ୍ରତ ଦାସ ଭୋଗରାଇ ବ୍ଲକ ଅଭିମୁଖେ ଯାତ୍ରା କରିଥିଲେ। ତେବେ ତାଙ୍କର ଦୀର୍ଘ 314ଟି ବ୍ଲକରୁ 314 ଦିନର ଯାତ୍ରା ପରେ ଯଦି ଜନଜାଗରଣ ସୃଷ୍ଟି ନ ହୁଏ, ତେବେ ସେ ପ୍ରତି ବ୍ଲକରୁ ଦସ୍ତଖତ ଅଭିଯାନ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଜଣାଇବାର କାର୍ଯ୍ୟକ୍ରମ ରଖିଥିବା ସେ ସୂଚନା ଦେଇଥିଲେ।
ମୁଁ ଓଡିଶାକୁ 314 ବ୍ଲକ ଭ୍ରମଣ କରିବା ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ର, ପ୍ରଥମତଃ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି, ଦ୍ୱିତୀୟରେ ମହାନଦୀ ଜଳ ସମସ୍ୟାର ସମାଧାନ, ତୃତୀୟରେ ଆମର ମାଲକାନଗିରି ଜିଲ୍ଲାର ଯେଉଁ 21ଟି ପଞ୍ଚାୟତ ଅଛି, ଯଦି ପୋଲାଭରମ ହେଉଛି 21ଟି ପଞ୍ଚାୟତ ଜଳମଗ୍ନ ହେଉଛି, ଏ ବିଷୟବସ୍ତୁକୁ ନେଇ ମୁଁ ଗୋଟେ ବ୍ଲକରୁ ଅନ୍ୟ ବ୍ଲକ ପାଦରେ ଚାଲି ଚାଲିକା ଯାଇକି ବ୍ଲକରେ ବିଡ଼ିଓଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଜଣାଉଛି। 314 ଦିନରେ 314 ବ୍ଲକ ପହଞ୍ଚିବା ଲକ୍ଷ୍ୟ ରଖିଛି। ଜୁଲାଇ 10ରୁ ବାହାରିଛି, ଆଜି ସୁଦ୍ଧା 39ଟି ବ୍ଲକ ପହଞ୍ଚାଇ 40 ନମ୍ବର ବ୍ଲକ ଭୋଗରାଇ ବ୍ଲକ ଅଭିମୁଖେ ଯାତ୍ରା କରୁଛି।
ଆପଣ ଯଦି ସ୍ୱତନ୍ତ୍ର ପାହ୍ୟା ଦାବି କରୁଛନ୍ତି, ସ୍ୱତନ୍ତ୍ର ପାହ୍ୟା ଦାବି କଲେ କ'ଣ ବେଶୀ, କ'ଣ କିଏ ଉପକୃତ ହେବେ, କ'ଣ ଉପକାର ମିଳିବ ସାଧାରଣ ଲୋକ?
ସେଟା ପ୍ରଥମ କଥା ହେଲା ଆମ ରାଜ୍ୟକୁ ଯେଉଁ ସହାୟତା ଆସୁଛି, ସହାୟତା ଯେଉଁ ବର୍ତ୍ତମାନ କୌଣସି ସହାୟତା ଆସିଲେ 100 ଟଙ୍କା ଆସିଲେ ରାଜ୍ୟକୁ ସହାୟତା 100ରୁ 70 ଟଙ୍କା 30 ଟଙ୍କା ରହୁଛି। ବଟ୍ ନୀତି ଆୟୋଗ ଗଠନ ହେଲା ପରେ ସେ 50କୁ ବି ଚାଲି ଆସିଲାଣି ଧୀରେ ଧୀରେ ଖସିକିରି କିଛି ଯୋଜନା ଉପରେ। ଯଦି ଆମ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳେ ତାହେଲେ 90 ଆଉ 10 ହେଇଯିବ, ଆମ ରାଜ୍ୟର 10% ଲାଗିବ, ଯିଏ ସହାୟତା ଦେଉଛି ତାଙ୍କର 90% ଲାଗିବ। ଆମ ରାଜ୍ୟରୁ ଟ୍ୟାକ୍ସ ନେଉଛନ୍ତି, ଆମଠୁ ସବୁ ନେଉଛନ୍ତି, ଆମେ ତ ଆମ ହକ୍ଟା ଆମେ ମାଗୁଛୁ, ଆମ ହକ୍ ପାଇଁ ଲଢ଼େଇ କରୁଛୁ ଆମେ। ତା ସହିତ ଟ୍ୟାକ୍ସ କମ୍ ହେବ, ଟ୍ୟାକ୍ସ କମ୍ ହେବା ଦ୍ୱାରା ଓଡ଼ିଶାରେ ଇନଭେଷ୍ଟର ବଢ଼ିବେ, ଇନଭେଷ୍ଟର ବଢ଼ିଲେ ନିଯୁକ୍ତି କ୍ଷେତ୍ର ମଧ୍ୟ ଓଡ଼ିଶାରେ ସୃଷ୍ଟି ହେବ। ଆମେ କହୁନୁ ଯେ ସମ୍ପୂର୍ଣ୍ଣ ବେରୋଜଗାରୀ ଦୂର ହୋଇପାରିବ, ବଟ୍ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେଲେ କିଛି ମାତ୍ରା ବେରୋଜଗାରୀ ସାର୍ ଦୂର ହୋଇପାରିବ।
ଆପଣ କେତେ ତାରିଖରୁ ଅଭିଯାନ ଆରମ୍ଭ କରିଛନ୍ତି?
ସାର୍ ଜୁଲାଇ 10ରୁ ଆରମ୍ଭ କରିଛି।
କେବେ ସରିବାର ନିଷ୍ପତ୍ତି ନେଇଛନ୍ତି?
314 ଦିନରେ 314 ବ୍ଲକ ପହଞ୍ଚିବା ଲକ୍ଷ୍ୟ ରଖିଛି।
ଆପଣଙ୍କୁ ସମର୍ଥନ ମିଳୁଛି ପ୍ରତି ବ୍ଲକରେ?
ସାଧାରଣ ଲୋକଙ୍କ ସମର୍ଥନ ମିଳୁଛି ରାସ୍ତାରେ।
ଏବେ କେଉଁଠି ଯିବାର ସିଦ୍ଧାନ୍ତ ନେଇଛନ୍ତି?
ଭୋଗରାଇ ବ୍ଲକ ଅଭିମୁଖେ ଯାତ୍ରା କରୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।